ପାଇଁ ଡହଳବିକଳ 40ରୁ ଉର୍ଦ୍ଧ୍ବ ପରିବାର, ପଞ୍ଚାୟତ ସାମ୍ନାରେ ଧାରଣାରେ ବସିଲେ ଗ୍ରାମବାସୀ। ଜଳ ହିଁ ଜୀବନ। ତେବେ ଏହି ଜଳ ପାଇଁ ଆଜି ସୃଷ୍ଟି କରିଛି ବିବାଦୀୟ ପରିସ୍ଥିତି। ତେବେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ପିଇବା ପାଣି ପାଇଁ ଡହଳବିକଳ 40ରୁ ଉର୍ଦ୍ଧ୍ବ ପରିବାର। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ନୂଆଗାଁ ପଞ୍ଚାୟତ ନୂଆଗାଁ ଗ୍ରାମରେ। ତେବେ ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ବ ହେବ ପିଇବା ପାଣି ନ ପାଇବାରୁ ବାରମ୍ବାର ସରପଞ୍ଚ ଏବଂ ବ୍ଲକ ପ୍ରଶାସନକୁ ଜଣାଇ ଆସୁଥିଲେ ମଧ୍ୟ ଜଳ ସମସ୍ୟାର ସମାଧାନ ପାଇଁ ପଞ୍ଚାୟତ କିମ୍ବା ବ୍ଲକ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଶେଷରେ ବାଧ୍ୟ ହୋଇ ଜଳକ୍ଲିଷ୍ଟ ପରିବାର ପକ୍ଷରୁ ଆଜି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗରା ବାଲ୍ଟି ଧରି 4 ଘଣ୍ଟାରୁ ଉର୍ଦ୍ଧ୍ବ ସମୟ ଧାରଣା ଦେବା ପରେ ଖବର ପାଇଁ ଯୁବ ସମାଜ ସେବୀ ଦିଲ୍ଲୀପ ତୁଙ୍ଗ ଧାରଣାସ୍ଥଳରେ ପହଞ୍ଚିଥିଲେ। ପରେ RWSS ଜେଇ ବୀରେନ୍ଦ୍ର ମହାନ୍ତ ଓ ଛଟରାୟ ମୁର୍ମୁ ପହଞ୍ଚି ଧାରଣାରେ ବସିଥିବା ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ନ ହୋଇ ପରେ ପମ୍ପ ଡ୍ରାଇଭର ଉପରେ ଦୋଷ ଲଦି ଦେଇ ଖସିଯିବାକୁ ଚେଷ୍ଟା କରିଥିଲେ ମଧ୍ୟ ଉଭୟ ଅଧିକାରୀ ସଫଳ ହେଇନଥିଲେ। ତେବେ ଅଧିକାରୀଙ୍କ ନିକଟରୁ ଗ୍ରାମବାସୀଙ୍କୁ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ଓହରିଥିଲେ ଗ୍ରାମବାସୀ। ତେବେ 2 ବର୍ଷ ହେବ ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ କିଭଳି ଭାବରେ RWSSର ଅଧିକାରୀମାନେ ପଦକ୍ଷେପ ନେଉନଥିଲେ ନା ଅଧିକାରୀମାନେ ଜାଣିଶୁଣି ଗ୍ରାମବାସୀଙ୍କୁ ହନ୍ତସନ୍ତ କରାଉଥିଲେ, ତାହା ବଡ଼ ପ୍ରଶ୍ନ ହୋଇ ମୁଣ୍ଡ ଟେକିଛି। ଶୁଳିଆପଦା ବ୍ଲକ ପ୍ରଶାସନରେ ଏହା ପ୍ରଥମ ଘଟଣା ନୁହଁ। ପାଣି ସମସ୍ୟା ପାଇଁ ବିଭିନ୍ନ ସମୟରେ ଲୋକେ ଆନ୍ଦୋଳନକୁ ଓହ୍ଲାଇଥାନ୍ତି, ଯାହାକି ଶୁଳିଆପଦା ବ୍ଲକ RWSS ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପାଣି ସମସ୍ୟାର ସମାଧାନ କେବେ ହେଉଛି ଦେଖିବାକୁ ବାକି ରହିଲା।
ପଞ୍ଚାୟତକୁ ଆମେ ଆସିଛି ପାଣି ପାଇଁ, ପାଣି ମିଳୁନି। ବସୁଧା ବସବା ପ୍ରଥମରୁ 2 ମାସ ମାତ୍ର ପାଣି ପାଇଛୁ, ଆଉ ତେଣିକି ପାଣି ଛାଡୁନି। କେ ଦିନେ ଟିକେ ଛାଡିଦବ, କେ ଦିନେ ବି ନାହିଁ। ଆଉ ତା ଘରକୁ ଗଲେ କହିବ ନ ଛାଡିଲେ କିସ କରିବ କି? ସେ ଡ୍ରାଇଭର କହିବ ନ ଛାଡିଲେ କିସ କରିବ? ଆମେ ଜଣେଇଥିଲୁ ସରପଞ୍ଚକୁ, ସରପଞ୍ଚ କହିଲେ ତ ସେଇଆ ଇଲେକ୍ସନ ସରୁ ଆମେ ବୁଝିଦବା କହିଲେ। ଏଇ ତ ବୁଝୁଛନ୍, ପାଣି ହଉଛି। ପାଣି ଏଇ ଯେ ଗୋଟେ ଗୋଟେ କୂଅ ଅଛି ଘରେ 30 ହାତ ବଢେଇ, 30 ହାତ ବଢେଇ ତାକୁ ଟାଣି ଟାଣି ଆମେ ହେଁସେ। ସରକାରକୁ ଏଇ ପାଣିଟା ପାଇଁ ଆସିଛୁ, ଏଇ ପଞ୍ଚାୟତକୁ ପାଣିଟା ଆମକୁ ମିଳୁ ଯେମିତି।
ଆଉ ଆମେ ବସୁଧା ପାଇଁ ପାଣି ପାଇଁ ଆମେ ଏଠି ଆଜି ଏ ସମସ୍ୟା ଆମେ ସୃଷ୍ଟି କରିଛୁ ଯେ ଏଠି ଆମେ ଗାଧେଇବା କି ପିଇବା ପାଇଁ ପାଣି ବହୁତ ଅସୁବିଧା ହେଉଛି। ଆଉ ପାଣି ବି ଆଣୁଛୁ ବହୁତ ଦୂରରୁ ଆଣିକି ଆମେ ଏସବୁ ପିଉଛୁ। ଆଉ ଗାଧେଇବା ପାଇଁ ଏଠି ବହୁତ ସମସ୍ୟା ହେଉଛି। ଆମର ବସୁଧା ପାଣି ଟାଇମ୍ ବାଇ ଟାଇମ୍ ଆମକୁ ମିଳୁନାହିଁ। ଆମେ ଜଣେଇଥିଲୁ ଯେ ସରପଞ୍ଚକୁ ବି ଜଣେଇଥିଲୁ, ପଞ୍ଚାୟତରେ ଯେତେବେଳେ ମିଟିଂ ହେଇଥିଲା ତଥାପି ବ୍ଲକରୁ ଆସିଥିଲେ ମ୍ୟାଡ଼ାମ, ସେତେବେଳେ ବି ଜଣେଇଥିଲୁ ଯେ କହିଲେ ଯେ କ'ଣ ପାଇଁ ପାଣି ଛଡ଼ା ହଉନି। ଯେ ସେତେବେଳେ ସରପଞ୍ଚ ଦିଦି କହିଲେ ଯେ ଆମ ପଇସା ଟାଇମ୍ ବାଇ ଟାଇମ୍ ଆମର କଲେକ୍ସନ ହେଇପାରୁନାହିଁ, ସେଥିପାଇଁ ଆମେ ପାଣି ଏସବୁ ଆମେ ବହୁତ ଦୂରରୁ ଆଣିକି ମଧ୍ୟ ପାଣି ପିଉଛୁ। ସରକାରୀ କୂଅ ଦେଇଛି, ବହୁତ ଦୂର ରହୁଛି ଆଉ ବହୁତ ଭିତରକୁ ବି ପାଣି ଚାଲିଯାଇଛି। ସେଠି ଆମ ବୁଢ଼ୀ ମାଉସୀ ମାନଙ୍କର ବି ବହୁତ ଅସୁବିଧା ହେଉଛି। ଯାହା ଘରେ କେହି ନାହିଁ ସେ ତ ବୁଢ଼ୀ ମାଉସୀ ପାଣି ଉଠେଇଲା ବେଳକୁ ସେ ବି ବହୁତ କଷ୍ଟ ପାଏ। ଆମ ପ୍ରଶାସନକୁ ଏଇ ଦାବି ଯେ ଆମର ବସୁଧା ପାଣି ଟାଇମ୍ ବାଇ ଟାଇମ୍ ଆମର ମିଳୁ।